ବଦଳିଲେ ଟିମ୍ ଇଣ୍ଡିଆର ଫିଲ୍ଡିଂ କୋଚ୍, ଏମିତି କହିଲେ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପଙ୍କ ଚୁକ୍ତିନାମା ଶେଷ ହୋଇଛି। ତେବେ ବିସିସିଆଇ ଏଥର ତାଙ୍କର ଅନୁବନ୍ଧକୁ ନବୀକରଣ କରିବା ପରିବର୍ତ୍ତେ ଶୁଭଦୀପ ଘୋଷଙ୍କୁ ନୂତନ ଫିଲ୍ଡିଂ କୋଚ୍ ଭାବରେ ନିଯୁକ୍ତି କରିଛି। ଟିମ୍ ଇଣ୍ଡିଆର ବିଶ୍ୱକପ୍ ବିଜେତା ଅଧିନାୟକ ରୋହିତ ଶର୍ମା ଏହି ପରିବର୍ତ୍ତନ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହିଟମ୍ୟାନ୍ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଟି ଦିଲ୍ଲୀପଙ୍କ ସହ ଏକ ଫଟୋ ପୋଷ୍ଟ କରି ତାଙ୍କ ସମ୍ପର୍କରେ ଏକ ଚମତ୍କାର ବାର୍ତ୍ତା ସେୟାର କରିଛନ୍ତି। ଫଟୋଟିରେ କ୍ୟାପସନ୍ ଦେଇ ସେ ଲେଖିଛନ୍ତି, "ଦିଲ୍ଲୀପ, ଗାଁରୁ ଆପଣ ଜଣେ କିମ୍ବଦନ୍ତୀ। ଆପଣ ଦଳ ସହିତ ଚମତ୍କାର କାମ କରିଥିଲେ ଏବଂ ପରଦା ପଛରେ ଅପାର ପରିଶ୍ରମ କରିଥିଲେ। ଭବିଷ୍ୟତ ପାଇଁ ଶୁଭକାମନା।" ସୂଚନାଯୋଗ୍ୟ ଯେ ଟି ଦିଲ୍ଲୀପ ପ୍ରଥମେ 2021 ମସିହାରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସମୟରେ ଟିମ୍ ଇଣ୍ଡିଆର ଫିଲ୍ଡିଂ ପ୍ରଶିକ୍ଷକ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଆର୍ ଶ୍ରୀଧରଙ୍କ ସ୍ଥାନ ନେଇଥିଲେ। ତାଙ୍କ କାର୍ଯ୍ୟକାଳ ଏବେ 2026 ମସିହାରେ ଶେଷ ହୋଇଛି। ଦଳର ନୂତନ ଫିଲ୍ଡିଂ କୋଚ୍ ଶୁଭଦୀପ ଘୋଷ ଆସାମରୁ ଆସିଛନ୍ତି। ଯଦିଓ ସେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ନଥିଲେ, ସେ ଆସାମ ଏବଂ ରେଳବାଇ ପାଇଁ ଘରୋଇ କ୍ରିକେଟ ଖେଳିଥିଲେ। ତାଙ୍କ କ୍ୟାରିୟରରେ ସେ 17ଟି ପ୍ରଥମ ଶ୍ରେଣୀ ଏବଂ 17ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଥିଲେ। ସେ 25ଟି ପ୍ରଥମ ଶ୍ରେଣୀ ଇନିଂସରେ 316 ରନ୍ ଏବଂ 17ଟି ଲିଷ୍ଟ ଏ ଇନିଂସରେ 307 ରନ୍ କରିଥିଲେ। ପ୍ରତ୍ୟକ୍ଷ ଫର୍ମାଟରେ ଦୁଇଟି ଅର୍ଦ୍ଧଶତକ ରେକର୍ଡ କରିଥିଲେ। ଯଦିଓ ସେ ଜଣେ କ୍ରିକେଟର ଭାବରେ ବହୁତ ପ୍ରସିଦ୍ଧି ହାସଲ କରିନାହାନ୍ତି, କିନ୍ତୁ ସେ ପ୍ରଶିକ୍ଷକ କ୍ଷେତ୍ରରେ ଯଥେଷ୍ଟ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରାୟ 15 ବର୍ଷ ଧରି ସେ ଜାତୀୟ କ୍ରିକେଟ ଏକାଡେମୀରେ ପ୍ରଶିକ୍ଷକ ଦଳର ଜଣେ ପ୍ରମୁଖ ସଦସ୍ୟ ଥିଲେ। ସେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରଶିକ୍ଷକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 2024 ମସିହାରେ ସେ ପୁରୁଷ 19 ବର୍ଷରୁ କମ୍ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ କୋଚ୍ ଥିଲେ। ଏହି ଭୂମିକା ବ୍ୟତୀତ ସେ ପ୍ରଶିକ୍ଷକ ଭାବରେ ପଦପଦବୀରେ ତାଙ୍କର ସେବା ପ୍ରଦାନ କରିଛନ୍ତି।